ଗୋଟି ଗୋଟି କରି ସବୁ କଥା କହୁଛି କୁନି ଝିଅଟି। ପାଟି ଲାଗୁଛି, କିନ୍ତୁ ବାପର ନିର୍ମମତା କଥାକୁ ଅତି ପ୍ରାଞ୍ଜଳ ଭାବରେ କହୁଛି ଗଣମାଧ୍ୟମ ସମ୍ମୁଖରେ।
ବାପା କଣ ମାଆକୁ ପିଟିଥିଲେ?
ହଁ।
ତମେ କଣ କରୁଥିଲ?
ମୁଁ ଶୋଇଥିଲି।
କଣ ଦେଖିଲ, କଣ ଉଠିକି?
ବାପା ମାମାକୁ ବାଡ଼ାଉଛି।
କୋଉଥିରେ ବାଡ଼ଉଛନ୍ତି?
ହାତରେ। ଡାକୁଥିଲେ, ଝିଅ ଝିଅ।
ହଁ, ଆଉ ତମେ ସେତେବେଳେ ଉଠିକି କଣ କଲ?
ମୁଁ ଉଠିଲି, ବାପା ମୋତେ ଉଠେଇଦେଲେ।
କୋଉଠି ବାପା?
ମମିକି ନାକକୁ, ମୁହଁକୁ।
ଆଉ କୋଉଠିକି?
ଆଉ କୋଉଠି?
ହାତରେ ନା?
କୋଉଥିରେ ବାଡ଼େଇଲେ ବାବା?
କୋଉଥିରେ ବାଡ଼େଇଲେ?
ଠେଙ୍ଗା ଧରି ନଥିଲେ।
କଣ ଖାଲି ହାତରେ?
ହଁ।
ତାପରେ ମମି କଣ ହେଲା?
ମମି କଣ ହେଲା?
ମମି ବୁଲେଇକି ତଳେ ପଡ଼ିଗଲା।
ରାଜଧାନୀର ପାରିବାରିକ କଳହ ଆଜି ଝିଅଟିକୁ ମା ଛେଉଣ୍ଡ କରିଦେଇଛି। ବାପ ତାର ହତ୍ୟାକାରୀ ସାଜିଛି, ଆଉ ଝିଅଟିର ମୁଣ୍ଡ ଉପରୁ ମାର ପଣତ କାନି ଉଠେଇ ନେଇଯାଇଛି। ଭୁବନେଶ୍ୱର ଦୁର୍ଗାପୁର ସୌଭାଗ୍ୟ ରଞ୍ଜନ ଦାସ ମୁଣ୍ଡ ଦୋଷ ଥିବାରୁ ତାଙ୍କୁ ଅନେକ ଥର ଡାକ୍ତରୀ ଚିକିତ୍ସା ବି କରାଯାଇଥିଲା, କିନ୍ତୁ କିଛି ବି ଫଳ ହୋଇନଥିଲା। ଗତକାଲି ରାତିରେ ନିଜ ବାପାଙ୍କୁ ବାଡ଼େଇବା ପାଇଁ ସେ ବାହାରିଥିଲେ, ଆଉ ବାପା ଦୌଡ଼ି ପଳାଇବାରୁ ସବୁ ରାଗ ସୁଝିଥିଲା ସ୍ତ୍ରୀ ଲିଲି ଉପରେ। କିନ୍ତୁ ଅନ୍ୟପଟେ ମା କହୁଛନ୍ତି ଓଲଟା କଥା। କହୁଛନ୍ତି, ମୋ ପୁଅ ପିଟି ପିଟି ମାରିନି, ସେ ବୋହୂ ତାର ମନକୁ ମନ ମରିଛି।
ମୁଁ ମୋ ପୁଅ ମୋ ବୋହୂକୁ ବହୁତ ଭଲ ପାଏ। ମୋ ବୋହୂ ମୋ ପୁଅକୁ ବହୁତ ଭଲ ପାଏ। ଆମ ସ୍ୱାମୀ ସ୍ତ୍ରୀକି ଭଲ ପାଏନି, ମୋ ପୁଅ ତା ସ୍ତ୍ରୀକି ବହୁତ ଭଲ ପାଏ। ସେ ହେଉଛି ଭଗବାନ ବିଚାର କଲେ, ମୁଁ କ'ଣ କରିପାରିବି? ଦାଗ ହେଲା, ମୁଁ ସେ କଥା କହିପାରୁନି। ସିଏ ବୋଧେ ଆତ୍ମହତ୍ୟା କରିଥିବ, ତା ଦାଗ ହେଇଥିବ। ଆମେ ତ ଦେଖିନୁ ଆଜ୍ଞା, ଆମକୁ ପଚାରିଲେ ଆମେ କ'ଣ କହିପାରିବୁ?
ତେବେ କିଏ କହୁଛି ସତ କଥା? କେମିତି ଲିଲିଙ୍କର ମୃତ୍ୟୁ ହେଲା? ଏନେଇ ଲିଲିଙ୍କ ପରିବାରବର୍ଗ ତାଙ୍କୁ ହରେଇ ଆଜି ଶୋକ ସନ୍ତପ୍ତ ହୋଇଛନ୍ତି।
ଇଏ ପାଟିତୁଣ୍ଡ କରୁଛି, ଝଗଡ଼ାଝାଟି କରୁଛି ପ୍ରାୟ ଟାଇମ୍। ତାଙ୍କର ଯେଉଁ ପାଗଳାମି ଥିଲା, ସେ ସବୁ ପାଗଳ ଦୃଷ୍ଟିରୁ ସେ ସବୁବେଳେ ଝଗଡ଼ାଝାଟି କରେ, ପାଟିତୁଣ୍ଡ କରେ, ଲାଷ୍ଟକୁ ବାଡ଼େଇକି ମାରିଦେଇଛି ସେ। ହଁ, ପୂର୍ବରୁ ଥରେ ଥରେ ହୁଏ, 2-3 ଥର ଫୋନ୍ କରିଥିଲି। ମୁଁ କହିଲି ହଁ, ଘର ବୋଲି ଝଗଡ଼ାଝାଟି ହେଉଛି, ଆଉ କ'ଣ ସ୍ୱାମୀ ସ୍ତ୍ରୀ ବୋଲି ରହିବନି କି? ଫେର ବି ଆମେ ଜାଣିଥିଲୁ, ହଁ, ସାଇକୋଲୋଜି ପ୍ରୋବ୍ଲେମ୍ ତ ବାହା ହେଇସାରିଲାଣି, ଝିଅଟେ ହେଲାଣି, ଆଉ କ'ଣ ଥୋଡ଼ି ନା ଆମେ ଝିଅକୁ ନେଇଯିବୁ।
ସୌଭାଗ୍ୟଙ୍କ ବାପା ସନ୍ତୋଷ କୁହନ୍ତି ଯେ ମୋ ବୋହୂ ସୁନାମୁଣ୍ଡା, ବୋହୂ ରାଗରେ ଆତ୍ମହତ୍ୟା କରିଦେଇଛି। କିନ୍ତୁ ଗତକାଲି ରାତିରେ ଘଟିଥିବା ଘଟଣା ଅନ୍ୟପଟେ ଯେଉଁ ଛୋଟ ଝିଅଟି କହୁଛି, ତାହା ସମସ୍ତଙ୍କ କଥାକୁ ଭୁଲ ପ୍ରମାଣିତ କରୁଛି। ପ୍ରଶ୍ନ ଉଠୁଛି, ଗୋଟିଏ ଛୋଟ ଝିଅ କାହିଁକି ନିଜ ମାର ମୃତ୍ୟୁକୁ ନେଇକି ମିଛ କହିବ? ଆଉ ତାକୁ କିଏ ଶିଖେଇବ ଏ ମିଛ କଥା? ତେଣୁ ଏଠାରେ ବଡ଼ ସନ୍ଦେହ ଯାଉଛି ସ୍ୱାମୀ ସୌଭାଗ୍ୟଙ୍କ ଉପରେ, ଯାହାର ତଦନ୍ତ ପୋଲିସ କରିବ।
ତାଙ୍କର ପରିବାର ବର୍ଗକୁ ଅପେକ୍ଷା କରୁଛନ୍ତି, ଯେଉଁମାନେ ଦଶପଲ୍ଲାରେ ରୁହନ୍ତି। ତାଙ୍କର ବାପା, ତାଙ୍କ ପ୍ୟାରେଣ୍ଟସ୍ ଆସୁଛନ୍ତି, ଅନ୍ the we ଅଛନ୍ତି। ଆମ ପାଖେ ଆନୁଷ୍ଠାନିକ ଭାବରେ କୌଣସି ରିପୋର୍ଟ ନାହିଁ। ଯାହା ଆମର ଇନଫର୍ମେସନ୍ ମିଳିଥିଲା, ସ୍ୱାମୀ ସ୍ତ୍ରୀ ଏଠି ରହୁଥିଲେ। କାଲି ତାଙ୍କ ଭିତରେ କିଛି ଝାମେଲା ହେଇଥିଲା। ଆଜି ତାଙ୍କର ଡେଡ୍ ବଡି ତାଙ୍କ ଘର ସାମ୍ନାରେ ସସ୍ପିସିୟସ୍ ୱେରେ ମିଳିଛି। ସାଇଣ୍ଟିଫିକ୍ ଟିମ୍ ଏବେ ସ୍ପଟ୍ରେ ଅଛନ୍ତି। ଆମର ଇନଭେଷ୍ଟିଗେସନ୍ ଜାରି ରହିଛି। ବିଭିନ୍ନ ସାକ୍ଷୀମାନଙ୍କର ବୟାନ ରେକର୍ଡ କରାହେଉଛି। ତାଙ୍କ ପରିବାର ବର୍ଗ ଆସିଲା ପରେ ଯାହା ରିପୋର୍ଟ ଦେବେ, ତା ଉପରେ ତଦନ୍ତ ଆଗକୁ ନେବୁ।
ତେବେ ଏଠି କିଏ ସତ କହୁଛି ଆଉ କିଏ ଘଟଣାକୁ ନୂଆ ରୂପ ଦେବାକୁ ଚେଷ୍ଟା କରୁଛି? ମୃତ ଲିଲିଙ୍କ ଝିଅ କଥା ସତ ନା ଶାଶୁ ଶ୍ୱଶୁରଙ୍କ କଥା ସତ? ବୋହୂର ମୃତ୍ୟୁ ହେଲା ତ ହେଲା କେମିତି? ତେବେ ଅପେକ୍ଷା ପୋଷ୍ଟମର୍ଟମ ରିପୋର୍ଟକୁ। ପୋଷ୍ଟମର୍ଟମ ବା ଶବ ବ୍ୟବଚ୍ଛେଦର ରିପୋର୍ଟ ପରେ ହିଁ ଜଣାପଡ଼ିବ କେମିତି ମୃତ୍ୟୁ ହେଲା ଲିଲିଙ୍କର। ଯେଉଁ ଅଭିଯୋଗ ଆସୁଛି ଯେ ସ୍ୱାମୀ ତାଙ୍କୁ ପିଟି ପିଟି ମାରିଦେଇଛନ୍ତି, ତାହା ସତ ନା ଯେଉଁ ଶାଶୁ ଶ୍ୱଶୁର କହୁଛନ୍ତି ସେ କଥା ସତ? ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରକିଙ୍କ ସହ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।